ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ୱୀ ପ୍ରଜ୍ଞା। ଆଜି କଥା ହେବା ତୁଳା ଲଗ୍ନ ବା ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶୁଭ ରଙ୍ଗ କ'ଣ ରହିଛି ଏବଂ ଶୁଭ ଦିଗ କ'ଣ ରହିଛି। ଦିଗ ହେଉଛି, ଦିଗର ବି ବହୁତ ମହତ୍ତ୍ୱ ରହିଛି। କେଉଁଠି ଆପଣ ଆପଣ ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବାକୁ ଯାଉଛନ୍ତି, ସବୁବେଳେ ଆପଣଙ୍କର ଶୁଭ ଦିଗ ଯେଉଁଠି ଥିବ, ଆମେ କହିପାରିବାନି କି ବନ୍ଧୁମାନଙ୍କ ପାଇଁ, ଆପଣ ନିଜକୁ ଫାଷ୍ଟ ଦେଖିବେ, ଏଇ ଦିଗ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, ସେମିତି ହିସାବରେ ଆପଣ ଯାତ୍ରା କରିବେ। ଆମେ କଥା ହେବା କି ଶୁଭ ରଙ୍ଗ ତୁଳା ଲଗ୍ନ ହିସାବରେ କହୁଛି, କିନ୍ତୁ ଯଦି ଆପଣ ଆପଣଙ୍କର ଲଗ୍ନ ଜାଣିନାହାନ୍ତି ତେବେ ଆପଣ ରାଶି ହିସାବରେ ବି ଏହାକୁ ବ୍ୟବହାର କରିପାରିବେ। ତୁଳା ଲଗ୍ନ ଯେଉଁ ରହିଲା, ବିଶେଷ ଭାବରେ ତୁଳା ଲଗ୍ନ ପାଇଁ ନୀଳ ରଙ୍ଗ, ଆକାଶୀ ରଙ୍ଗ, ନୀଳର ଯେତେ ରଙ୍ଗ ଯାଉଛି ଏବଂ ସବୁଜର ଯେତେ ରଙ୍ଗ ଯାଉଛି ତା ଉପରେ ଆପଣଙ୍କ ପାଇଁ ଅତି ଶୁଭ ରହିବ। ଆପଣ ନେଭି ବ୍ଲୁ ହେଲା, ସ୍କାଏ ବ୍ଲୁ ହେଲା, ବ୍ଲୁ ହେଲା, ଡିପ୍ ବ୍ଲୁ ହେଲା, ଏଇସବୁ ଯେତେ କଲର୍ ରହିଲା ବ୍ଲୁକୁ ନେଇ ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଗ୍ରୀନ୍, ବଟଲ୍ ଗ୍ରୀନ୍ ହେଲା, ସି ଗ୍ରୀନ୍ ହେଲା, ଗ୍ରୀନ୍ ହେଲା, ଲାଇଟ୍ ଗ୍ରୀନ୍ ହେଲା, ଯେତେ ଗ୍ରୀନ୍ ଉପରେ ଯେତେ କଲର୍ ରହିଲା ଏହା ଆପଣ ଦୁଇଟି ଯାକ ବରାବର ରହିବ, କେହି ଉପର ତଳ ନାହାନ୍ତି, ଇଏ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏବଂ ଏହା ସହିତ ଆପଣଙ୍କ ପାଇଁ ମିଲ୍କି ହ୍ୱାଇଟ୍ କଲର୍ ମଧ୍ୟ ଥାର୍ଡ଼ ଅପସନ୍କୁ ଯଦି ଯିବା, ମିଲ୍କି ହ୍ୱାଇଟ୍ କଲର୍ ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ହ୍ୱାଇଟ୍ ବି ଦୁଇ ପ୍ରକାରର ଅଛି, ଗୋଟେ ଅଫ୍ ହ୍ୱାଇଟ୍ ଅଛି ଆଉ ଗୋଟେ ମିଲ୍କି ହ୍ୱାଇଟ୍ ଅଛି। ମିଲ୍କି ହ୍ୱାଇଟ୍ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ ଏବଂ ବହୁତ ଭଲ ରହିବ। ତାକୁ ଯଦି ଆମେ ଥାର୍ଡ଼ରେ ନେବା, ସେ ମଧ୍ୟ ରହୁଛି। ଶୁଣନ୍ତୁ, ରଙ୍ଗଟା ଗ୍ରୀନ୍ କଲର୍ ହେଲା ବା ବ୍ଲୁ କଲର୍ ହେଲା ବୋଲି ଆପଣଙ୍କ ନାଁରେ ଘର ଅଛି, ଆପଣ ଗ୍ରୀନ୍ କି ବ୍ଲୁ କରିଦେବେ ରଙ୍ଗ, ନା, ସେମିତି ନାହିଁ। ଘରରେ ଆପଣ ଏକା ରହିବେନି, ଅନ୍ୟମାନେ ରହିବେ। ଘରର ରଙ୍ଗକୁ ଡିପ୍ କଲର୍ କଦାପି ଏକରେ କରାଯାଏ ନାହିଁ। ସେଠି ଆମେ ବହୁତ ଜଣକୁ ନେଇକି ରହୁଛନ୍ତି, କିନ୍ତୁ ଆମେ ଯେତେବେଳେ ନିଜ ଆମର ଲଗ୍ନ ଆମର ନିଜର, ଆମେ ଯେତେବେଳେ ଆମ ନିଜ ପାଇଁ ବ୍ୟବହାର କରିବା, ଆମକୁ ନିଜର ବ୍ୟବହାର କରିବା, ସେତେବେଳେ ଆପଣ କିନ୍ତୁ ଯେତେବେଳେ କୌଣସି ଇଣ୍ଟରଭ୍ୟୁରେ ଯିବେ, ବିଶେଷ ଭାବରେ ଯେତେବେଳେ କୌଣସି ଇଣ୍ଟରଭ୍ୟୁରେ ଆପଣ ଯିବେ, ସେତେବେଳେ ମିଲ୍କି ହ୍ୱାଇଟ୍କୁ ଆପଣ ପିନ୍ଧିକି ଯାଇପାରିବେ, ବ୍ଲୁ ଆପଣ ପିନ୍ଧିକି ଯାଇପାରିବେ, ଇଏ ଭଲ ରହିବ। ଯେତେବେଳେ ଆପଣ କୌଣସି ଧାର୍ମିକ ଜାଗାକୁ ଯାଉଛନ୍ତି, ଆପଣ କୌଣସି ଯେଉଁ ଜାଗାକୁ ଗଲେ ଆପଣଙ୍କର ଧର୍ମ ବଳ ବହୁତ ବଢ଼ିବ, ଆପଣ ସେଇ କ୍ଷେତ୍ରରେ ଆପଣ ଗ୍ରୀନ୍ କଲର୍ ଯାଇପାରିବେ। କିନ୍ତୁ ଆପଣ ଏଇସବୁ କଲର୍କୁ ଅନ୍ୟରେ ମଧ୍ୟ ଯିବା ଆସିବା ସମୟରେ ବ୍ୟବହାର କରିପାରିବେ। ମନେ ରଖନ୍ତୁ, ଏଇ ରଙ୍ଗ ଆପଣଙ୍କ ପାଇଁ ଶୁଭ ରହିବ। ଯଦି ଆମେ ଦେଖିବା ଦିଗ କ୍ଷେତ୍ରରେ, ଆପଣଙ୍କୁ ପଶ୍ଚିମ ଦିଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ଏଜୁକେସନ୍ କ୍ଷେତ୍ରରେ ଷ୍ଟଡିରେ ବାହାରକୁ ଯିବାକୁ ଚାହୁଁଛନ୍ତି, ବହୁତ ଜଣ ପଚାରିଥାନ୍ତି କି କେମିତି ଭାବରେ ଆମେ ଯେଉଁ ଜାଗା ରହୁଛନ୍ତି ସେ ଜାଗାଠାରୁ, ଯେଉଁ ଜାଗାରେ ରହୁଛନ୍ତି ସେ ଜାଗାଠାରୁ ଆପଣଙ୍କର ପଶ୍ଚିମ ଦିଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଉତ୍ତର ପଶ୍ଚିମର ଯେଉଁ କର୍ଣ୍ଣର ପାର୍ଟ ରହିଲା, ସେଇ ପାର୍ଟ ବି ଆପଣଙ୍କ ପାଇଁ ବହୁତ ଅଧିକ ଭଲ ରହିବ। ତେଣୁ ଏଇ ଯେଉଁ ଦିଗ ରହିଲା, ଏଇ ଦିଗ କ୍ଷେତ୍ରରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ହେଲା, ଆପଣଙ୍କର ଟ୍ରାଭେଲ୍ କରିବାର ହେଲା, ଆପଣ ନିଜର ସହର ଭିତରେ ଆପଣ ସପୋଜ କୌଣସି ଜାଗାକୁ ଲଞ୍ଚରେ ବା ଡିନରରେ ଯାଉଛନ୍ତି, ଆପଣଙ୍କର ଶୁଭ ଦିଗର ଯେଉଁ ଡିରେକ୍ସନ୍ ରହିଲା ସେଇ ଦିଗକୁ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି, ଦେଖିବେ ଆପଣଙ୍କର ମାନେ ସେ ଜାଗାଟା ବହୁତ ଭଲ ରହିବ, ସେ ଜାଗାରେ କିଛି ପ୍ରୋବ୍ଲେମ୍ ଦେଖାଦେବନି, ବା ସେ ଜାଗାରେ ଆପଣ ଖୁସି ସାଙ୍ଗସାଥିମାନଙ୍କ ସହିତ ବହୁତ ଖୁସି ହୋଇକି ଆପଣ ଫେରିବେ। ଏଇ କ୍ଷେତ୍ରରେ ଦେଖାଯାଇଥାଏ ଦିଗ। ଦିଗ କ୍ଷେତ୍ରରେ ବିବାହଘରକୁ ଦେଖାଯାଇଥାଏ, କର୍ମକ୍ଷେତ୍ରକୁ ଦେଖାଯାଇଥାଏ, ଶିକ୍ଷା କ୍ଷେତ୍ରକୁ ଦେଖାଯାଇଥାଏ। ଏବଂ ଆପଣ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଆପଣଙ୍କର ଶରୀର ମଧ୍ୟ ଅସୁସ୍ଥ ରହୁଛି, ଆମେ ଆପଣ ଆମର ଶୁଭ ଦିଗକୁ ହସ୍ପିଟାଲ ସବୁ ଦିଗରେ ଅଛି, କିନ୍ତୁ ଯେମିତି ଭାବରେ ଆପଣଙ୍କର ଶୁଭ ଦିଗର ଡିରେକ୍ସନକୁ ଯଦି ଆପଣ ଯାତ୍ରା କରୁଛନ୍ତି ବା ସେଇ ଜାଗାରେ ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ଆପଣ ସେଇ ହସ୍ପିଟାଲରେ ରହିକି ଆସୁଛନ୍ତି, ତେବେ ଆପଣଙ୍କୁ ମଧ୍ୟ ସେ ଦିଗର ହସ୍ପିଟାଲ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ଦେବ, ଆପଣ ସୁସ୍ଥ ରହିବେ, ନିରୋଗ ରହିବେ, ବହୁତ ଭଲ ଭାବରେ ଫେରିବେ। ଅପୋଜିଟ୍ ଡିରେକ୍ସନରେ ପେନ୍ ପୀଡ଼ା ବଢ଼ିଥାଏ, ଅର୍ଥ ବହୁତ ଖର୍ଚ୍ଚ ହୋଇଥାଏ, ଭୟ ମନ ଭିତରେ ବହୁତ ଆସିଥାଏ। ତେଣୁ ଦିଗ କ୍ଷେତ୍ରରେ ଆମକୁ ଆମର ଯେତେବେଳେ ଆମେ ହେଲ୍ଥ ଉପରେ ଗୁରୁତ୍ୱ ଦେଇଥାନ୍ତି, ଏହା ମଧ୍ୟ ଆମ ପାଇଁ ବହୁତ ଭଲ ହୋଇଥାଏ ବା ଶୁଭ ହୋଇଥାଏ। ତେଣୁ ଏଇସବୁ ଦିଗକୁ ଟିକେ ଧ୍ୟାନ ରଖିବେ, ଏଇ ରଙ୍ଗକୁ ଆପଣ ଧ୍ୟାନ ରଖିବେ। ଆପଣ ରଙ୍ଗର ବହୁତ ପ୍ରଭାବ ଥାଏ। କେବେ ନୋଟିସ୍ କରିଛନ୍ତି ଗୋଟେ ଗୋଟେ ରଙ୍ଗ ଯେଉଁଟାକି ଆପଣଙ୍କୁ ବିଲକୁଲ ବି ଆପଣଙ୍କର ସପୋର୍ଟରେ ଆସିବନି, ଆପଣ ସେ କଲର୍କୁ ବ୍ୟବହାର କଲେ ଆପଣଙ୍କୁ କିଛି ନା କିଛି ଗୋଟେ କଷ୍ଟ କ'ଣ ଗୋଟେ ଏମିତି ଆସେ। ଯେଉଁ ଜିନିଷକୁ ଆକ୍ଚୁଆଲି ଆମେ ମାନନ୍ତି ତାର ଭାଇବ୍ସ ଆମ ପାଖକୁ ଆସିଥାଏ, ତାର ଅରା ଆମ ପାଖକୁ ଆସିଥାଏ, ତାର ଏନର୍ଜିକୁ ଆମେ ଫିଲ୍ କରିଥାନ୍ତି।
ହେଇଥାଏ ନାହିଁ? ଆପଣମାନଙ୍କର ହୋଇନି କି? ହୋଇଥିବ ନିଶ୍ଚୟ ଭାବରେ। ଆପଣ ଦେଖିବେନି, ଏ ନା ନା, ଏଇଟା ମୋତେ ଭଲ ଲାଗୁନି, ଏ ଜାଗା ଭଲ ଲାଗୁନି, ଏଇ ରଙ୍ଗଟା ଠିକ୍ ନାହିଁ, ଏଇ ରଙ୍ଗଟା ପିନ୍ଧିଗଲେ ପ୍ରୋବ୍ଲେମ୍ ହୁଏ କି ନାହିଁ? ସେମିତି ସେହିପରି ଭାବରେ ଯେଉଁମାନଙ୍କର ଇଣ୍ଟ୍ୟୁସନ୍ ବହୁତ ଷ୍ଟ୍ରଙ୍ଗ ଥିବ, ସେମାନଙ୍କୁ ବହୁତ ଇଜିରେ ସେମାନେ କ୍ୟାପଚର୍ କରିପାରିବେ, ଇଜିରେ ସେମାନେ ଧରିପାରିବେ କି ପ୍ରୋବ୍ଲେମଟା ଏଇଟାରେ ହେବ କି ନାହିଁ। ତେଣୁ ଆପଣ ଏଇ ଶୁଭ ରଙ୍ଗକୁ, ଏହି ଦିଗକୁ ଆପଣଙ୍କ ଲାଇଫରେ ବ୍ୟବହାର କରନ୍ତୁ, ଶୁଭ ରହିବ। ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।